ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ରାଜା, ଆଜିକାର ଏ ପବିତ୍ର ଦିବସରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ଆମ ପ୍ରତ୍ୟେକ ଜୀବନ କର୍ତ୍ତା ହୁଅ। ପ୍ରଭୁ, ଯୋଉ ବାକ୍ୟ ଦେଇ ତୁମେ ଆମକୁ କଥା କହିବାକୁ ଯାଉଛ, ତୁମେ ଆମକୁ କଥା କୁହ, ତୁମ ଆତ୍ମାଙ୍କ ସହାୟତା ଦେଇ ନିୟନ୍ତ୍ରଣ କର। ଆଉ ଥରେ ନିଜ ନିଜକୁ ତୁମ ହାତରେ ସମର୍ପଣ କରି କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମ ବିଶେଷ ଧନ୍ୟବାଦ ହଉ। ଆମମାନେ ଏ ସୁଯୋଗ ପାଇଅଛୁ। ଆପଣମାନେ ଜାଣନ୍ତି, ଏ ଦିନମାନଙ୍କରେ ଆମମାନଙ୍କର ସାପ୍ତାହିକ ଉପାସନା ଯାହାକି ଲକଡାଉନ ହେଉଥିବାରୁ ହୋଇପାରୁନାହିଁ, କିନ୍ତୁ ଏଇ ଦିନମାନଙ୍କରେ ୟୁଟ୍ୟୁବ ମାଧ୍ୟମରେ ଆମେ ପ୍ରଭୁଙ୍କ ବାର୍ତ୍ତା ଶୁଣିବାକୁ ପାଇଅଛୁ। ବର୍ତ୍ତମାନ ଏ ଦୁଃଖ ସପ୍ତାହରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ମଣ୍ଡଳୀରେ, ବିଭିନ୍ନ ଖ୍ରୀଷ୍ଟ ବିଶ୍ୱାସୀ ଭାଇଭଉଣୀମାନେ ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟ କରୁଥିବା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ତାଙ୍କ ସେବା କରିବା ପାଇଁ। ତେଣୁ ଅଳ୍ପ ସମୟ ପ୍ରଭୁଙ୍କ ବାର୍ତ୍ତା ଶୁଣିବାକୁ ଯିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତାକୁ ଆପଣ ପାଇବେ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 38 ପଦରୁ ଆରମ୍ଭ କରି 42 ପଦର ଶେଷ ଯାଏ। ଏ ସମସ୍ତ ଘଟଣା ପରେ ଯେଉଁ ଆରିମାଥିୟର ଯୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାଙ୍କ ଶରୀର ଘେନିଗଲେ। ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁର ଘେନି ଆସିଲେ। ସେମାନେ ଯୀଶୁଙ୍କ ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ାଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେଇ ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇ ନଥିଲା। ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜିର ମୁଖ୍ୟ ଚିନ୍ତାର ବିଷୟ ରଖାଯାଇଛି କବରଶାୟୀ ଯୀଶୁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏକି ମହାନ ପରମେଶ୍ୱର ଅଟନ୍ତି, ରାଜାମାନଙ୍କ ରାଜା ଅଟନ୍ତି, ପବିତ୍ର ଅଟନ୍ତି। ଆଜି ଆମେ ଯୋଉ ଚିନ୍ତା କରିବା, ତାଙ୍କ ଜୀବନର ସମସ୍ତ ବିଷୟ ମଧ୍ୟରେ, ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ, ତାଙ୍କ ପୁନରୁତ୍ଥାନ, ସମସ୍ତ ବିଷୟରେ ଭବିଷ୍ୟତବାଣୀ ପ୍ରଚାରିତ ହୋଇଛି, ତାହା ସଫଳୀକୃତ ହୋଇଛି। ତେବେ ଅନେକ ଭବିଷ୍ୟତବାଣୀ ମଧ୍ୟରୁ ଆଜି ଗୋଟିଏ ବିଷୟ ଚିନ୍ତା କରିବା, ଯାହାକି ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ ତାର 9 ପଦ ଲେଖାଯାଏ, ଦୁଷ୍ଟଗଣ ସହିତ ତାହାଙ୍କର କବର ନିରୂପଣ କରାଗଲା, ପୁଣି ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ଆମେ ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେଉଛନ୍ତି, ଦୁଇ ଜଣ ଡକାୟତ ମଝିରେ ଯୀଶୁଙ୍କୁ କ୍ରୁଶରେ ଚଢ଼ା ଦିଆଯାଇଥିଲା। ପୁଣି ଆମେ ଦେଖୁଅଛୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସଫଳୀକୃତ ହେଉଛି। ଯୀଶୁ ଜଣେ ଯିହୁଦୀ ଗରିବ ପରିବାର ଜନ୍ମଗ୍ରହଣ କରିଥିଲେ, କିନ୍ତୁ ମୃତ୍ୟୁରେ ସେ ଧନବାନ ସଙ୍ଗୀ କି ପ୍ରକାର ହେଉଛନ୍ତି। ଯୀଶୁଙ୍କ ଜନ୍ମର ମୃତ୍ୟୁର 700 ବର୍ଷ ପୂର୍ବେ ଯୋଉ ଭବିଷ୍ୟତବାଣୀ ପ୍ରଚାରିତ ହେଲା, 2000 ବର୍ଷ ତଳେ ତାହା ସଫଳୀକୃତ ହେଉଛି, ଯାହାକି ଆଜି ବି ଆମମାନଙ୍କୁ କଥା କହୁଛି। ଏଟା ଆମେ ଦେଖୁଅଛୁ, ପ୍ରଭୁଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହେଇଛୁ। ଆଉ ଆଜି ଚିନ୍ତା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ, ଗୁପ୍ତ ଶିଷ୍ୟଙ୍କର ପ୍ରକାଶ୍ୟ ସାକ୍ଷୀ। ଗୁପ୍ତ ଶିଷ୍ୟଙ୍କର ପ୍ରକାଶ୍ୟ ସାକ୍ଷୀ। ଯୀଶୁ ଯେତେବେଳେ ଜଗତରେ 33.5 ବର୍ଷ ଥିଲେ, 3 ବର୍ଷ 6 ମାସ ସେବା କାର୍ଯ୍ୟ କଲେ ଶିଷ୍ୟମାନଙ୍କ ସହିତ। ଯୋଉ ଶିଷ୍ୟମାନେ ଯୀଶୁଙ୍କ ସହିତ ପ୍ରକାଶରେ ବିଭିନ୍ନ ସ୍ଥାନକୁ ସେବା କାର୍ଯ୍ୟରେ ଗଲେ, ପ୍ରଭୁ ଶ୍ରୀକୃଷ୍ଣ ଅନେକ ସ୍ଥାନରେ ଅନ୍ଧକୁ ନୟନ, ଛୋଟାକୁ ଚାଲିବା, ମୃତକୁ ଜୀବନ ଦେଲେ, ସୁସମାଚାର ପ୍ରଚାର କାର୍ଯ୍ୟ କଲେ। ସେମାନେ ଯୀଶୁଙ୍କ ସହିତ ବିଶ୍ୱାସ ସ୍ଥିର ଥିଲେ ଆଉ ବିଶ୍ୱାସରେ ଗମନାଗମନ କରିଥିଲେ। ଯେତେବେଳେ ଆମେ ଦେଖିବା ଯୋହନ ସୁସମାଚାର 11 ଅଧ୍ୟାୟରେ, ଯୀଶୁ ଯେତେବେଳେ ବେଥନିଆକୁ ଯାଉଛନ୍ତି, ଲାଜାର ଯେ ପୀଡ଼ିତ ଅଛନ୍ତି, ଆଉ ସେ ମୃତ ଲାଜାରକୁ ସେ ଉଠେଇବାକୁ ଯିବା ପୂର୍ବରୁ ଆମେ ଦେଖୁଛୁ ଗୋଟେ ଘଟଣା। ସେ ସ୍ଥାନରୁ ସେ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି ତା ପୂର୍ବରୁ। ଆଉ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆମେ ସେ ସ୍ଥାନକୁ ଯିବାର ଅଛି, ସେ ସମୟରେ ଶିଷ୍ୟମାନେ କହିଲେ, ଯିହୁଦୀମାନେ ତ ଆପଣଙ୍କୁ କିଛି ଦିନ ପୂର୍ବରୁ ପଥର ଫୋପାଡ଼ି ମାରୁଥିଲେ। ଆପଣ କଣ ସେ ସ୍ଥାନକୁ ଯିବାକୁ ଇଚ୍ଛା କରିଛନ୍ତି? ଆଉ ଯୀଶୁ କହିଲେ, ମତେ ଯିବାକୁ ହେବ। ସେ ସମୟରେ ଯୋହନ ସୁସମାଚାର ତାର 11 ଅଧ୍ୟାୟ 16 ପଦରେ ଯୀଶୁଙ୍କ ଶିଷ୍ୟ ଥୋମା, ଯାହାକୁ ଦିଦୁମ କହନ୍ତି, ସେଇ କଥା କହିଲେ, ଚାଲ ଆମେମାନେ ମଧ୍ୟ ତାହାଙ୍କ ସହିତ ମରିବା। ସେ ଅନ୍ୟ ଶିଷ୍ୟମାନଙ୍କୁ ଏଇ କଥା କହିଥିଲେ। ପ୍ରିୟମାନେ, ଆମେ ଦେଖୁଅଛୁ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ରୁଶାର୍ପିତ କରାଗଲା, ଯେତେବେଳେ ତାଙ୍କୁ ମୃତ୍ୟୁବରଣ କରିବାକୁ ଦିଆଯାଉଛି, ଆଉ ସେ ସମୟରେ ଯୋଉ ଶିଷ୍ୟମାନେ ପ୍ରକାଶରେ ଥିଲେ, ସେମାନେ ଯିହୁଦୀମାନଙ୍କ ଭୟ ହେତୁ ଦ୍ୱାର ରୁଦ୍ଧ କରି ସେ କୋଠରୀରେ ଅଛନ୍ତି। କିନ୍ତୁ ଆଜି ଆମେ ଦେଖୁଅଛୁ, ପ୍ରଭୁଙ୍କର ବାର୍ତ୍ତା ସଫଳକୃତ ହେବାକୁ ଯାଉଛି। ଦୁଇ ଜଣ ବ୍ୟକ୍ତିଙ୍କ ଜୀବନ କଥା ଦେଖିବା। ଜଣେ ବ୍ୟକ୍ତିଙ୍କ ନାମ ହେଉଛି ଆରିମାଥିୟ ନଗର ଜୋସେଫ। ଆମେ ତାଙ୍କ ଜୀବନ ଶୈଳୀ ବିଷୟ ଦେଖିବା, ତାଙ୍କର ଗୁଣ ବିଷୟ ଦେଖିବା। ଆଉ ସେ ଜଣେ ବ୍ୟକ୍ତି ଯିଏକି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଜଣେ ଧନୀ ବ୍ୟକ୍ତି, ପୁଣି ମହାସଭାର ଜଣେ ସଦସ୍ୟ, ଜଣେ ଧାର୍ମିକ ବ୍ୟକ୍ତି, ପୁଣି ଈଶ୍ୱରଙ୍କ ରାଜ୍ୟର ଅପେକ୍ଷା କରୁଥିବା ବ୍ୟକ୍ତି। ସେ ନିଜ ପାଇଁ ଗୋଟେ ସମାଧି ଖୋଳିଥିଲେ। ସେ ନୂତନ ସମାଧି, ଯାହାକି ଯୋଉ ସ୍ଥାନ ଯୀଶୁକୁ କ୍ରୁଶାର୍ପିତ କରାଯାଇଥିଲା, ସେ ସ୍ଥାନରେ ଏକ ନୂତନ ସମାଧି ଥିଲା, ସେ ସ୍ଥାନରେ ଗୋଟେ ଉଦ୍ୟାନ ଥିଲା। ଆମେ ଦେଖୁଅଛୁ, ଯୀଶୁଙ୍କର ମୃତ ଶରୀରକୁ ସେ ପିଲାତଙ୍କ ନିକଟକୁ ଯାଉଛି ପ୍ରକାଶରେ ମାଗିବା ପାଇଁ। ଆଉ ଯେତେବେଳେ ସେ ପିଲାତଙ୍କ ନିକଟକୁ ଯାଉଅଛନ୍ତି ଯେ ଯୀଶୁଙ୍କର ଶରୀର ମାଗିବା ପାଇଁ, ସେ ସମୟରେ ପିଲାତ କହିଲେ, ସେ ମଲେଣି କି? ସେ ଯୀଶୁଙ୍କ ମୃତ୍ୟୁରେ ଚମତ୍କୃତ ହେଲେ। ଶତସେନାପତିକୁ କହିଲେ, ଆଉ ଶତ ସେନାପତି କହିଲେ, ସେ ମଲେଣି। ଆଉ ତାପରେ ସେ ଯୀଶୁଙ୍କ ଶରୀରକୁ ଆରିମାଥିୟ ଜୋସେଫକୁ ପ୍ରଦାନ କଲେ। ଆମେ ଏଇଟା ଦେଖୁଅଛୁ ଏହି ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କ ଜୀବନ କଥା, ଯାହାକି ଯୋହନ ସୁସମାଚାର 3 ଅଧ୍ୟାୟରେ ଲେଖାଯାଏ 1 ପଦରୁ, ପୁଣି ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 50 ପଦ ଲେଖାଯାଏ ନିକୋଦିମ କଥା। ନିକୋଦିମ ମଧ୍ୟ ଜଣେ ସାନହେଡ୍ରିନ ସଭାର ସଦସ୍ୟ, ଯିହୁଦୀମାନଙ୍କ ନେତା, ଇସ୍ରାଏଲ ଗୁରୁ, ଫାରୁସି, ଯିଏକି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏ ଦୁଇ ଜଣ ବ୍ୟକ୍ତି ସେ ସମୟରେ ଯୀଶୁଙ୍କୁ କୌଣସି ଲୋକ ଯଦି ପ୍ରକାଶରେ ମସିହ ବା ଖ୍ରୀଷ୍ଟ ବୋଲି ସ୍ୱୀକାର କରନ୍ତି, ତାହେଲେ ସେମାନେ ସମାଜଚ୍ୟୁତ କରାଯାଉଥିଲେ। କିନ୍ତୁ ଏଇ ଦିନ ଦୁଇ ଜଣ ବ୍ୟକ୍ତି ଏମାନେ ଚିନ୍ତା କଲେ ଯେ ଯୀଶୁଙ୍କ ଛଡା ଆଉ କିଏ ମହାନ ଅଟନ୍ତି, ଯିଏକି ଅନ୍ଧକୁ ନୟନ, ଛୋଟାକୁ ଚାଲିବା, ମୃତକୁ ଜୀବନ ଦେଉଛନ୍ତି। ଆଉ ସେମାନେ ଗୁପ୍ତ ଭାବରେ ଯୀଶୁଙ୍କ ଶିଷ୍ୟ ଥିଲେ। ଆଉ ସେ ସମୟରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଅଛୁ, ଯୋଉ ଶିଷ୍ୟମାନେ ଯୀଶୁଙ୍କ ସହିତ ପ୍ରକାଶରେ ବୁଲୁଥିଲେ, ପ୍ରକାଶ ଥିଲେ, ସେମାନେ ଯେତେବେଳେ ଗୋପନରେ ଅଛନ୍ତି, ଦ୍ୱାରରୁଦ୍ଧ କରି ଅଛନ୍ତି, ଏମାନେ ସାମ୍ନାକୁ ଆସନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଟା ଆମେ ଦେଖିବା, ପ୍ରକୃତ ଶିଷ୍ୟ ପ୍ରତିକୂଳ ପରିସ୍ଥିତିରେ ଯୀଶୁଙ୍କ ପାଇଁ ସାକ୍ଷୀ ହେବା, ସାକ୍ଷ୍ୟ ଦେବା। ଯୀଶୁ ଗୋଟିଏ କଥା କହିଲେ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 31 ପଦରେ, ଯୀଶୁ ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ ଯେ ମୋର ବାକ୍ୟରେ ସ୍ଥିର ରହେ, ସେ ମୋର ପ୍ରକୃତ ଶିଷ୍ୟ। ହାଲେଲୁୟା। ଯେ ମୋ ବାକ୍ୟରେ ସ୍ଥିର ରୁହେ, ସେ ମୋର ପ୍ରକୃତ ଶିଷ୍ୟ। ଯୋଉ ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ ଥିଲେ, ସେମାନେ ପ୍ରାଣ ଭୟ କରିଛନ୍ତି। ଆମେ ଏଠି ଚିନ୍ତା କରିବା, ଯାହାକି ମାଥିଉ ସୁସମାଚାର ତାର 10 ଅଧ୍ୟାୟର 28 ପଦ ଲେଖାଯାଏ, ଯେଉଁମାନେ ଶରୀରକୁ ବଧ କରନ୍ତି, ଆତ୍ମାକୁ ବଧ କରିପାରନ୍ତି, ସେମାନଙ୍କୁ ଭୟ କର ନାହିଁ। ଯେଉଁମାନେ ଶରୀର ଆତ୍ମା ଉଭୟକୁ ନଷ୍ଟ କରି ନରକ ନିକ୍ଷିପ୍ତ କରନ୍ତି, ସେମାନଙ୍କୁ ଭୟ କର। ନିକୋଦିମ 50ର ସୁଗନ୍ଧି ତୈଳ ଯୀଶୁଙ୍କୁ ନେଇ ମଖାଉଛନ୍ତି ଯିହୁଦୀମାନଙ୍କ ରୀତିନୀତି ଅନୁସାରେ। ପୁଣି ଆମେ ଦେଖୁଛୁ, ଯୋଉ 50 ସୁଗନ୍ଧି ତୈଳ, ସେଦିନ ଇସ୍କାରିୟୋତ ଯିହୁଦା ଯେତେବେଳେ ସେ ସ୍ତ୍ରୀ ଲୋକ ଆସି ଯୀଶୁଙ୍କୁ ମଖେଇ ଦେଉଛନ୍ତି, ସେ କହିଲେ, ଏଇ ତେଲ ତ ଅଧସେର ତେଲ 150 ଟଙ୍କା ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ଯଦି ଅଧସେର 150 ଟଙ୍କା, ସେରେ 300 ଟଙ୍କା, ତାପରେ ଯଦି 50 ସେର 15,000 ଟଙ୍କା। ଯଦି ଆମେ 50 ସେର କଥା 15,000 ଟଙ୍କା କହୁଛୁ, ତାପରେ ଲେଖାଯାଏ ସେ 50 ସେର 32 କିଲୋ 500 ଗ୍ରାମ ଅଟେ। ଗୋଟିଏ ଅଂଶ ବହି ମୁଁ ପଢୁଥିଲି, ସେଟା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କ କ୍ରୁଶୀୟ ମୃତ୍ୟୁରେ ନିକୋଦିମ 50ର ସୁଗନ୍ଧି ତୈଳ ଦେଲେ। ଆରିମାଥିୟ ଜୋସେଫ ସେ କଣ କଲେ? ନିଜର ସମାଧିରେ ଯୀଶୁଙ୍କୁ ସମାଧି ଦେଉଛନ୍ତି ଆଉ ସରୁ ଲୁଗାରେ ଗୁଡ଼ଉଛନ୍ତି। ତେଣୁ ଯୋଉ ଭବିଷ୍ୟତବାଣୀ ଥିଲା ଯେ ମୃତ୍ୟୁରେ ସେ ଧନବାନ ସଙ୍ଗେ। ହାଲେଲୁୟା। ଆଜି ଆମେ ଦେଖୁଛୁ, ପ୍ରକୃତ ଶିଷ୍ୟ ପ୍ରତିକୂଳ ପରିସ୍ଥିତିରେ ଯୀଶୁଙ୍କ ପାଇଁ ସାକ୍ଷୀ ହେବା, ସାକ୍ଷ୍ୟ ଦେବା।
ଆରିମାଥିଆ ନଗର ଜୋସେଫ ଆଉ ନିକୋଦିମ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲେ, ସାକ୍ଷ୍ୟ ଦେଲେ, କାରଣ ସେମାନେ ଆଗାମୀ ରାଜ୍ୟ ବିଷୟ ଜାଣିଥିଲେ, ଆଗାମୀ ବିଷୟରେ ଜାଣିଥିଲେ। ପ୍ରଭୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ହେବେ, ସେ ଯେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ, ସେ ନିଶ୍ଚିତ ଉତ୍ଥିତ ହେବେ, ଏହା ମଧ୍ୟ ତାଙ୍କର ବିଶ୍ୱାସ ଥିଲା। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ଆମମାନଙ୍କ ପରିବାର ଜୀବନରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ମାଣ୍ଡଳିକ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମେ କଣ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରୁଛୁ କି ବା ସାକ୍ଷ୍ୟ ଦେଇପାରୁଛୁ କି? ଆଜି ଚିନ୍ତାର ବିଷୟ, ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ କବରଶାୟୀ ଯୀଶୁ ଅଟନ୍ତି। ଯେତେବେଳେ ଯୀଶୁ ଜଗତରେ ଥିଲେ, 33.5 ବର୍ଷ ସେବା କାର୍ଯ୍ୟ କରୁଥିବା ସମୟରେ ଦିନ ସମୟରେ ସେ କାର୍ଯ୍ୟ କରୁଥିଲେ, ରାତ୍ରି ସମୟରେ ସେ ପ୍ରାର୍ଥନା କରୁଥିଲେ। ଗୀତ ସଂହିତା 121 ଗୀତରେ ଲେଖାଯାଏ, ସେ ଘୁମା ଯାଆନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ପ୍ରଭୁ ସେ ସେବା କାର୍ଯ୍ୟ କରିବା କଥା ଷଷ୍ଠ ଭାବରେ ପ୍ରକାଶ କରାଯାଉଛି। ହାଲେଲୁୟା। ଆମେ ଯଦି ଚିନ୍ତା କରିବା, ପ୍ରଭୁ କି ପ୍ରକାର ସେବା କାର୍ଯ୍ୟ କଲେ। ଯେତେବେଳେ କବରଶାୟୀ ହେଲେ, ସେ କବରରେ ରହିନାହାନ୍ତି ଆଉ ସେ ସେବା କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେ ବାଇବଲ ପଢିବା, ଷଷ୍ଠ ଭାବରେ ଲେଖାଯାଏ, ପ୍ରଥମ ପିତର ତାର 3 ଅଧ୍ୟାୟ 18 ପଦରୁ 20 ପଦ ଲେଖାଯାଏ, ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହେଉଥିଲେ। ସେ ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ତେବେ ଆମେ ଏଟା ଦେଖୁଅଛୁ, ପ୍ରଭୁ ଖ୍ରୀଷ୍ଟ କବରରେ କି ପ୍ରକାର ପ୍ରଚାର କଲେ, ସେ କି ପ୍ରକାର କବରଶାୟୀ ଯୀଶୁ, ସେ ଜୀବିତ ପ୍ରଭୁ ଅଟନ୍ତି। ଶରୀରରେ ମୃତ ହେଲେ ଆତ୍ମାରେ ଜୀବିତ ଅଟନ୍ତି। ପ୍ରଥମ ପିତର ତାର 4 ଅଧ୍ୟାୟର 6 ପଦରେ ଲେଖାଯାଏ, କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଦାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ଅଟନ୍ତି। ହାଲେଲୁୟା। ଆମେ ଆତ୍ମାରେ ସଜୀବ ହେବା ନିତାନ୍ତ ପ୍ରୟୋଜନ ଅଛି। ତେଣୁ ଆମେ ଚିନ୍ତା କରିବା, ସେ ଜୀବିତ ଓ ମୃତ ଉଭୟ ପ୍ରଭୁ ଅଟନ୍ତି। ସେଥିରେ ସେ ବିଚାରକର୍ତ୍ତା ଭାବରେ ସେ ବିଚାର କରିବେ, ଜୀବିତର ବିଚାର କରିବେ ଓ ମୃତର ବିଚାର କରିବେ। ଯାହାକି ପ୍ରକାଶିତ ପୁସ୍ତକ ତାର 20 ଅଧ୍ୟାୟର 12 ପଦ ଲେଖାଯାଏ, ପୁସ୍ତକ ସବୁ ଫିଟାଗଲା ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲେ, ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆମେ ଦେଖୁଛୁ ସେ ସମସ୍ତଙ୍କ ବିଚାର କରିବେ। ତେଣୁ ତା ପୂର୍ବରୁ ସମୁଦାୟ ଜଗତରେ ସୁସମାଚାର ପ୍ରଚାରିତ ହେବ, ତାପରେ ପ୍ରଭୁଙ୍କର ଆଗମନ ହେବ। ହାଲେଲୁୟା। ତେଣୁ ଆଜି ଆମେ ଚିନ୍ତା କରିବା, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେବା କାର୍ଯ୍ୟ କଲେ, ମୃତ୍ୟୁବରଣ କଲା ପରେ, କବର ସାରିଲା ପରେ ମଧ୍ୟ ସୁସମାଚାର ସେବା କାର୍ଯ୍ୟ କଲେ। ଆଜି ମଧ୍ୟ ସେ ପୁନରୁତ୍ଥିତ ହେଲା ପରେ ସେ ପିତାଙ୍କ ନିକଟରେ ମୋ ପାଇଁ ପୁଣି ଆପଣଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି। ପ୍ରିୟମାନେ, ଆଜି ଜଗତରେ ପ୍ରଭୁ ମତେ ପୁଣି ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି। ଏହି ପରିସ୍ଥିତିରେ ଯେତେବେଳେ ବିଭିନ୍ନ ସଙ୍କଟ ଆସିଅଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ସମୟରେ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପ୍ରତିକୂଳ ପରିସ୍ଥିତିରେ ଆମେ ଯୀଶୁଙ୍କ ପାଇଁ ସାକ୍ଷୀ ହେବା, ସାକ୍ଷ୍ୟ ଦେବା, ଏହା ପ୍ରଭୁଙ୍କର ଆହ୍ୱାନ। ତେଣୁ ଆଜି ଆମେ ଗୁପ୍ତ ଭାବରେ ରହିବା ନାହିଁ, ପ୍ରକାଶ ଶିଷ୍ୟ ଭାବରେ ତାଙ୍କର ଗୌରବ କରିବା, ତାଙ୍କ ପାଇଁ କାର୍ଯ୍ୟ କରିବା। ଆଜି ମଣ୍ଡଳୀ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଗୁପ୍ତ ଭାବରେ ଅଛନ୍ତି, କିନ୍ତୁ ଗୋଟେ ସମୟରେ ପ୍ରକାଶରେ ପ୍ରଭୁଙ୍କ ପାଇଁ ସାକ୍ଷୀ ସାକ୍ଷ୍ୟ ଦେଉଛନ୍ତି। ଯେଉଁମାନେ ପ୍ରକାଶରେ ଅଛନ୍ତି, ହୁଏତ ଦରକାର ପଡ଼ିଲେ ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରିବା କି? ଆଜିର ପ୍ରଶ୍ନ, ମୁଁ ଜଣେ ପ୍ରକୃତ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟେ କି? ମୁଁ ଆଜି ଆମେ ନିଜକୁ ଅନୁଧ୍ୟାନ କରିବି, ମୁଁ ଜଣେ ତାଙ୍କ ପାଇଁ ସାକ୍ଷୀ ହେଇପାରିଛି କି? ତେବେ ଚିନ୍ତା କରୁ, ପ୍ରଭୁଙ୍କର ମହାନ ଆଶୀର୍ବାଦ, ସେ କବର ସେ ଯୀଶୁଙ୍କୁ ମନେ ପକେଇବା, ଯେ କି ମୃତ୍ୟୁଞ୍ଜୟ ଯୀଶୁ ଅଟନ୍ତି, ସେ ପୁନରୁତ୍ଥିତ ଯୀଶୁ ଅଟନ୍ତି, ଆଉ ଯିଏକି ଆପଣଙ୍କ ପାଇଁ ମୋ ପାଇଁ ଜୀବନ ଦେଲେ। ଆଜି ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ସେବକ ହେବା ପାଇଁ, ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ। ଯଦି ଆମେ ପ୍ରକୃତରେ ତାଙ୍କ ପାଇଁ ସାକ୍ଷୀ ହେବା, ସାକ୍ଷ୍ୟ ଦେବା, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, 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 hallelujah. ପବିତ୍ର ଜୀବନ୍ତ ପରମେଶ୍ୱର, ତୁମେ ପ୍ରଭୁ ଘୁମା ଯାଉନା କି ନିଦ୍ରା ଯାଉନା, ପ୍ରତିଟି ଅବସ୍ଥାରେ ତୁମ ଲୋକମାନଙ୍କ ପ୍ରତି ମନୋଯୋଗୀ ଅଟ। ପ୍ରଭୁ, ଆଜି ଆମକୁ ଆଶୀର୍ବାଦ କର। ଏ ପ୍ରତିକୂଳ ପରିସ୍ଥିତି ତୁମେ ଆମକୁ ରକ୍ଷା କର। ଆମେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଆମେ ତୁମ ସେବା କରିବା, ତୁମ ପାଇଁ ସାକ୍ଷୀ ହେବା। ହଁ ପ୍ରଭୁ, ତୁମରି ଗୌରବ କରିବା, ଏଥିପାଇଁ ଆମକୁ ଆଶୀର୍ବାଦ କର। ଆଉ ଥରେ ନିଜ ନିଜକୁ, ମଣ୍ଡଳୀକୁ, ସେବାକୁ, ଜୀବନକୁ ତୁମ ହାତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳଦାନ ଉପଦ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ପୃଥିବୀ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କ ପ୍ରତି, ପୃଥିବୀର ପ୍ରତ୍ୟେକ ପ୍ରାଣୀ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ, ମଙ୍ଗଳ ଦାନ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।